କଇଁଛ ଓ ଚୁଇଁ ଚଢ଼େଇ କଥା। ଗୋଟିଏ ଫୁଲ ବଗିଚା ଥାଏ। ସେଥିରେ ନାନା ଜାତିର ଫୁଲ ଫୁଟେ। ବର୍ଷଯାକ ବଗିଚାଟି ସୁନ୍ଦର ଦିଶେ। ସେହି ବଗିଚାରେ ଗୋଟିଏ ଚୁଇଁ ଚଢ଼େଇ ରହେ। ସେ ଏ ଡାଳରୁ ସେ ଡାଳକୁ ଡେଇଁ ଫୁଲରୁ ରସ ପିଏ। ପେଟ ପୂରିଗଲେ ଡାଳରେ ବସି ମଜାରେ ଗୀତ ଗାଏ। ଚୁଇଁ ସିନା ଦେଖିବାକୁ ଛୋଟ, ତା'ର କଣ୍ଠସ୍ୱର ଭାରି ମିଠା। ତା' ଗୀତ ଶୁଣିଲେ ଫୁଲମାନେ ଭାରି ଖୁସି ହୁଅନ୍ତି। ଗଛର ପତ୍ର ହଲେ। ଦିନେ ଚୁଇଁ ଏକୁଟିଆ ବସି ମିଠା ସ୍ୱରରେ ଗୀତ ଗାଉଛି। ତା'ର ଗୀତ ବହୁ ଦୂରକୁ ଶୁଣାଯାଉଥାଏ। କଇଁଛଟିଏ ସେଇ ଗୀତକୁ ଶୁଣି ଗଛ ପାଖକୁ ଆସିଲା। ଚୁଇଁ ବସିଥିବା ଗଛ ତଳେ ମନଭରି ନାଚିଲା। ଚୁଇଁକୁ ବା ବା କହିଲା। ଚୁଇଁ ଖୁସି ହୋଇ କେତେଟା କଅଁଳ ପତ୍ର ତଳକୁ ଖସେଇ ଦେଲା। କଇଁଛ ତାକୁ ଆନନ୍ଦ ମନରେ ଖାଇଲା। ସେହିଦିନଠାରୁ କଇଁଛ ଆଉ ଚୁଇଁ ଚଢ଼େଇଙ୍କ ଭିତରେ ବନ୍ଧୁତା ବଢ଼ି ଚାଲିଲା। କଇଁଛ ସବୁଦିନ ବଗିଚାକୁ ଆସେ। ଚୁଇଁ ସହିତ ମିଶି ମଜା କଥା ହୁଏ। ଚୁଇଁ ଗୀତ ଗାଇଲେ କଇଁଛ ତାଳ ଦେଇ ନାଚେ। ଘରକୁ ଫେରିବା ପୂର୍ବରୁ ଚୁଇଁଠାରୁ କଅଁଳ ପତ୍ର ଖାଏ। ତାଙ୍କର ବନ୍ଧୁତାକୁ ଦେଖି ଅନ୍ୟ କଇଁଛମାନଙ୍କର ଈର୍ଷା ହେଲା। ସେମାନେ ତାଙ୍କ ଭିତରେ ଅପଡ଼ କରି ଦେବାକୁ କଥାବାର୍ତ୍ତା ହେଲେ। ଦିନେ କେତେଟା କଇଁଛ ଆସି ଚୁଇଁକି କହିଲେ, ଆରେ ଚୁଇଁ, ତୁ ଆଉ ଗୀତ ଗାଇବୁ ନାହିଁ। ତୋର ସାଙ୍ଗ କଇଁଛ ସହିତ କଥା ହେବୁ ନାହିଁ। ତୋ ଗୀତ ଶୁଣିଲେ ଆମ କଇଁଛମାନଙ୍କର ନିଦ ଭାଙ୍ଗିଯାଉଛି। ତୋର କର୍କଶ କଣ୍ଠ ଶୁଣି ଆମକୁ ବଡ଼ ବିରକ୍ତ ଲାଗୁଛି। ଆଜିଠାରୁ ସେ ଗୀତ ଗାଇବା ବନ୍ଦ କର, ନହେଲେ ଆମେ ତୋର କ'ଣ କରିବୁ ସେକଥା ପରେ ତୁ ଜାଣିପାରିବୁ। କଇଁଛଙ୍କର କଥା ଶୁଣି ଚୁଇଁ ଚଢ଼େଇର ମନ ଦୁଃଖ ହୋଇଗଲା। ସେ କହିଲା, ମୁଁ ତ କେବଳ ଗୀତ ଗାଇବା ଜାଣେ, କାହା ସହିତ ଝଗଡ଼ା କରିବା ଜାଣେ ନାହିଁ। ହଉ, ଆଜିଠାରୁ ମୁଁ ଆଉ ଗୀତ ଗାଇବି ନାହିଁ କି କଇଁଛର ସାଙ୍ଗ ହେବି ନାହିଁ। କଇଁଛମାନେ ଖୁସିରେ ସେଇଠୁ ଚାଲିଗଲେ। ଚୁଇଁ ଚଢ଼େଇ ସେହି ଗଛ ଡାଳରେ ମନ ମାରି ବସି ରହିଲା। କିଛି ସମୟ ପରେ ସାଙ୍ଗ କଇଁଛ ଆସି ସେଇଠି ପହଞ୍ଚିଲା। କୁଁ ଚୁଁ ହେଇ ଚୁଇଁକୁ କେତେ ଡାକିଲା। ଚୁଇଁ ହୁଁ କି ଚୁଁ କହିଲା ନାହିଁ, ଗୀତ ଗାଇଲା ନାହିଁ କି କଅଁଳ ପତ୍ରଟିଏ ଖାଇବାକୁ ଦେଲା ନାହିଁ। କଇଁଛ ଭାବିଲା, ଚୁଇଁ ବୋଧହୁଏ ଆଉ ଗୋଟିଏ ନୂଆ ସାଙ୍ଗ ପାଇଯାଇଛି, ସେଇଥିପାଇଁ ତା' କଥାକୁ ସେ ଶୁଣୁନାହିଁ। ମନ ଦୁଃଖ କରି କଇଁଛ ଗଛ ମୂଳେ ବସି ରହିଲା। କିଛି ସମୟ ପରେ କଇଁଛ ପିଠିରେ ଦୁଇ ଠୋପା ଗରମ ଲୁହ ପଡ଼ିଲା। କଇଁଛ ଉପରକୁ ଚାହିଁ ଦେଖିଲା, ଚୁଇଁ ଚଢ଼େଇ କିଛି ନ କହି ଖାଲି କାନ୍ଦୁଛି। ସେ ଚୁଇଁକୁ ପାଖକୁ ଡାକିଲା, ଚୁଇଁ ଆସିଲା ନାହିଁ। କଇଁଛ ବି କାନ୍ଦିଲା। ତାଙ୍କର କାନ୍ଦ ଦେଖି ଗଛମାନେ ବି କାନ୍ଦିଲେ। ଫୁଲମାନେ ବି ମଉଳି ପଡ଼ିଲେ। ପବନ ବହିଲା ନାହିଁ। ଚାରିଆଡ଼େ ଖାଲି ଶୂନଶାନ ଲାଗିଲା। କଇଁଛ ତ ଚୁଇଁକୁ ବହୁତ ଭଲ ପାଏ। ସେ ଚୁଇଁକୁ କହିଲା, ଚୁଇଁ ଲୋ, ତୁ ମୋ ସହିତ କଥା ନହେଲେ ମୁଁ ଏଠୁ ମୋଟେ ଯିବି ନାହିଁ। ଅଖିଆ ଅପିଆ ଏଇଠି ଏମିତି ପଡ଼ି ମରିବି ପଛେ ଘରକୁ ଫେରିବି ନାହିଁ। ଚୁଇଁ ତା' କଥା ଶୁଣି କିଛି ଉତ୍ତର ଦେଲା ନାହିଁ। ସେମିତି ଗଛ ଉପରେ ବସି କାନ୍ଦୁଥାଏ। ଦିନେ କଇଁଛ ଭାବିଲା, ଗଛରୁ ପଡ଼ି ମରିବି ପଛକେ ଆଜି ମୋ ଚୁଇଁ ପାଖକୁ ଯିବି। ସତକୁ ସତ କଇଁଛ ସାହସ କରି ଗଛ ଚଢ଼ିବା ଆରମ୍ଭ କରିଦେଲା। ଆଗରୁ ସେ କେବେ ଗଛ ଚଢ଼ି ନଥିଲା। ବହୁତ କଷ୍ଟରେ ସେ ଗଛର ଅଧା ପର୍ଯ୍ୟନ୍ତ ଚଢ଼ିଛି, ହଠାତ୍ ତା' ଗୋଡ଼ ଖସିଗଲା। କଇଁଛ ଦୁମ୍ କରି ତଳେ ଛଟପଟ ହେଲା। ତା' ଗୋଡ଼ ଚାରିଟା ଉପରକୁ ହୋଇଯାଇଥିଲା। ଚୁଇଁ ଗଛରେ ବସି ତାକୁ ଦେଖୁଥିଲା। ସେ ଆଉ ତା' ସାଙ୍ଗର କଷ୍ଟ ସହିପାରିଲା ନାହିଁ। ତରବର ହୋଇ ସେ ତଳକୁ ଆସି କଇଁଛକୁ ଓଲଟେଇ ଦେଲା। ଦୁହେଁ ଦୁହିଁଙ୍କୁ କୁଣ୍ଢେଇ ଧରି ଖୁବ୍ କାନ୍ଦିଲେ, ପୁଣି ଖୁବ୍ ହସିଲେ। ତାଙ୍କର ହସକୁ ଦେଖି ଗଛର ପତ୍ରଗୁଡ଼ିକୁ ହଲିବାକୁ ଲାଗିଲେ। ଫୁଲସବୁ ହସି ଉଠିଲେ। ସୁନ୍ଦର ଥଣ୍ଡା ପବନ ବହିବାକୁ ଲାଗିଲା। ଆକାଶଟା ରଙ୍ଗୀନ ଦେଖାଗଲା। ଦୂରରୁ ଥାଇ ଅନ୍ୟ କଇଁଛମାନେ କୁହାକୁହି ହେଲେ, ସତରେ ଏ ଦୁଇଜଣ ହିଁ ପରସ୍ପରକୁ ଭଲ ପାଇବା ଜାଣନ୍ତି। ଏମାନଙ୍କୁ ଆମେ ଅଲଗା କରିପାରିବା ନାହିଁ। ତେଣୁ ସମ୍ପର୍କ ଦୃଢ଼ ଥିଲେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସାମ୍ନା କରିପାରିବା।